ସୁସ୍ୱାଗତମ ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିକାର ଏ ବୈଦିକ ଗଣିତ କାଳାଂଶକୁ ସ୍ୱାଗତ। ଆମେ ପୂର୍ବ କାଳାଂଶ ଗୁଡ଼ିକରେ ନିଖିଳମ ହରଣ ସମ୍ବନ୍ଧରେ ଆଲୋଚନା କରିଥିଲେ। ନିଖିଳମ ହରଣରେ ଆମେ କ'ଣ ଦେଖିଥିଲେ ନା ଆଧାର ଠାରୁ ବଡ଼, ଆଧାର ଠାରୁ ସାନ ସଂଖ୍ୟା ଗୁଡ଼ିକୁ ନେଇକି ହରଣ କ୍ରିୟା କରିଥିଲେ। କିନ୍ତୁ ଏହି ପ୍ରଣାଳୀରେ ବା ଆଜିର କାଳାଂଶରେ ଦେଖିବା ଯେଉଁ ଧ୍ୱଜାଙ୍କ ହରଣ, ଧ୍ୱଜାଙ୍କ ହରଣରେ ସାଧାରଣତଃ କ'ଣ ନା ଏହାର ଭାଜକ ଆଧାର ସହିତ ଏହାର କୌଣସି ସମ୍ବନ୍ଧ ନଥାଏ। ଆଧାର ସହିତ ଏହାର କୌଣସି ସମ୍ବନ୍ଧ ନଥାଏ। ଆଧାର ସହିତ ଏଇଟା କିଛି ନେବା ଆଣିବା ନଥାଏ। ଏଇଟା ଆଧାର ଠାରୁ ଏହାର ଭାଜକ ଗୁଡ଼ିକ ବଡ଼ ହୋଇପାରେ, ବହୁତ ବଡ଼ ହୋଇପାରେ କିମ୍ବା ବହୁତ ସାନ ମଧ୍ୟ ହୋଇପାରେ। ହେଲେ ଦେଖିବା ଆମେ ଗୋଟିଏ ମନେକର ଏଠି ଆମେ ପ୍ରଥମେ ଚିହ୍ନିବା, ତାପରେ ଭାଗକ୍ରିୟା କରିବା। ମନେକର ଏଠାରେ ଗୋଟେ ହରଣ ଭାଗକ୍ରିୟା ପାଇଁ ଦେଇଛି 76 ହରଣ 23, 76 ହରଣ 23। ହେଲେ ଆମେ ଦେଖି ଏଇଟା ଯେଉଁ ଶୁଣିଲେ ଧ୍ୱଜାଙ୍କ ହରଣ, ଧ୍ୱଜାଙ୍କ କ'ଣ? ଧ୍ୱଜ ଆକାରରେ ରହିଥିବ। ଏହାର ଭାଜକ ଗୁଡ଼ିକ କ'ଣ ରହିଥିବ? ଧ୍ୱଜ ଆକାରରେ ରହିଥିବ। ହେଲେ ଦେଇଛି ଏଇଠି କେତେ? ଏଇଠି ଭାଜକ କେତେ ଆମର? ଭାଜକ ହେଉଛି 23। ଭାଜକ ହେଉଛି କେତେ? 23। ହେଲେ ଏଇଠି କ'ଣ ଧ୍ୱଜାଙ୍କ କ'ଣ? ଧ୍ୱଜାଙ୍କ କ'ଣ ନା ଆମର ଏଇଠି ଯେଉଁ ଭାଜକ 23, ଏଇ ଯେଉଁ ଭାଜକ 23ରେ 2 ହେଉଛି କ'ଣ ନା ସଂଶୋଧିତ। ଏଇ ଯେଉଁ ଏକ ଘର 2, ଏ ଦଶ ଘର 2, 2 ହେଉଛି କ'ଣ? ସଂଶୋଧିତ ଭାଜକ। ସଂଶୋଧିତ ଭାଜକ। ଆଉ ଏଇ ଯେଉଁ 3 ହେଉଛି ଧ୍ୱଜାଙ୍କ। 3 ହେଉଛି କ'ଣ? ଧ୍ୱଜାଙ୍କ। ହେଲା, 3 ହେଉଛି ଧ୍ୱଜାଙ୍କ, 2 ହେଉଛି ସଂଶୋଧିତ ଭାଜକ। ଆମର ଭାଜକଟା ପ୍ରକୃତରେ 23, କିନ୍ତୁ ଏଠାରେ 2କୁ ସଂଶୋଧିତ ଭାଜକ ଆଉ 3କୁ ଧ୍ୱଜାଙ୍କ ନିଆଯାଏ। ଧ୍ୱଜାଙ୍କଟା ଆମେ ଚିହ୍ନିବା କିପରି ନା ସବୁବେଳେ ମନେ ରଖିବା ପିଲାମାନେ, ମନେକର 2 ଅଙ୍କ ବିଶିଷ୍ଟ ଭାଜକ ଅଛି, ତାହେଲେ ଧ୍ୱଜାଙ୍କ କେତେ ଅଙ୍କ ବିଶିଷ୍ଟ ହେବ? 1 ଅଙ୍କ ବିଶିଷ୍ଟ ହେବ। ଆମର ଏ ଯେଉଁ ସଂଶୋଧିତ ଭାଜକଟା କେବେ ହେଲେ 2 ଅଙ୍କ ହେବ ନାହିଁ, ଏକ ଅଙ୍କରେ ହିଁ ରହିବ। ଆମର ସଂଶୋଧିତ ଭାଜକଟାକୁ ଛାଡ଼ିଦେଲେ ବାକି ଯାହା ରହିଲା ସେଇଟା ହେଉଛି ଧ୍ୱଜାଙ୍କ। ମନେକର ଗୋଟିଏ ଭାଜକ ରହିଲା, 122। କେତେ ରହିଲା? 122। ଏଇଠି ଧ୍ୱଜାଙ୍କ କେତେ ହେବ କହିଲ? ଧ୍ୱଜାଙ୍କ ସମାନ କେତେ? 22। ଧ୍ୱଜାଙ୍କ କେତେ? 22। ସଂଶୋଧିତ ଭାଜକ ହେଉଛି, ସଂଶୋଧିତ ଭାଜକ ସମାନ 1, ସଂଶୋଧିତ ଭାଜକ 1, ଧ୍ୱଜାଙ୍କ 22। ବୁଝିପାରିଲେ ଧ୍ୱଜାଙ୍କ କ'ଣ, ସଂଶୋଧିତ ଭାଜକ କ'ଣ, ଭାଜକ କ'ଣ, ଏଇଟା ସବୁ ଜାଣିଲେ। ଏବେ ଦେଖିବା ଏଟାକୁ କିପରି ଆମେ ସମାଧାନ କରିବା। ଏ ଯେଉଁ ଧ୍ୱଜାଙ୍କ ହରଣ ଦେଇଛି, ଏହାକୁ ଆମେ କିପରି ସମାଧାନ କରିବା। ଦେଖ, ଏଇଠି ଗୋଟେ ହରଣ ଦେଲା 76 ହରଣ 23, 76 ହରଣ 23। ଏଇଠି ଭାଜ୍ୟ କେତେ? ଭାଜ୍ୟ ହେଉଛି 76, ଭାଜକ କେତେ? 23, ଭାଜକ 23। ତାପରେ ରହିଲା କ'ଣ ନା ଧ୍ୱଜାଙ୍କ କେତେ? ଧ୍ୱଜାଙ୍କ କେତେ? ଏଇଟା କହିଛି 3। ଆଉ ସଂଶୋଧିତ ଭାଜକ ସେମାନେ କେତେ? 2। ଏଠି ହରଣ କଲା ପରେ ଦେଖିବା, ଆମେ ଯେମିତି ପୂର୍ବରୁ ହରଣ କରୁଥିଲେ ସେଇଭଳି 76 ହରଣ ଦିଆହେଲା। ଧ୍ୱଜାଙ୍କଟାକୁ ଆମର ସଂଶୋଧିତ ଭାଜକର ଉପରକୁ ଏଇଭଳି ଲେଖାଯାଏ। ଆମର ସଂଶୋଧିତ ଭାଜକ ରହିଲା 2, ତା ଉପରକୁ ଧ୍ୱଜାଙ୍କଟା ଏଇଭଳି ଲେଖାଯାଏ। ଆମର ଧ୍ୱଜାଙ୍କଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 1 ଅଙ୍କ ବିଶିଷ୍ଟ ସଂଖ୍ୟା, ତା ମାନେ ଗୋଟିଏ ସଂଖ୍ୟା ଛାଡ଼ିକି ଗାର ଦିଆଯିବ। ତାପରେ ଏଇଠି ଏଇଭଳି ଦେଇଦେବା। ପ୍ରଥମ ଷ୍ଟେପ୍ରେ କ'ଣ କରିବା ବା ପ୍ରଥମ ସୋପାନରେ କ'ଣ କରିବା ନା ଆମର ଏଠି ଭାଜ୍ୟ କେତେ ଅଛି? 7। 7 ହରଣ କେତେ? ସଂଶୋଧିତ ଭାଜକ। ସଂଶୋଧିତ ଭାଜକ ହେଲେ କେତେ ଅଛି? 2। 7 ହରଣ 2 କରିବା। ହେଲେ 2 ପଣିକିଆରେ 7 ଅଛି କି? ନାଇଁ। କେତେ ଅଛି? 2 ତିରିକି 6। ହେଲେ ଭାଗଶେଷ, ଭାଗଫଳ ଆସିଲା 3, ଭାଗଶେଷ ଆସିଲା 1। ଯେଉଁମାନେ ଜାଣିପାରିବେନି ଏଇଭଳି ହରଣ କରିଦେବା। 7 ହରଣ 2, 2 ତିରିକି 6, 1 ହେଲା। 7 ହରଣ ଏଇଭଳି ହରଣ କରିଦେବା।
ଯେଉଁ ଏଇଠି ଆସିଲା ଭାଗଫଳ କେତେ ଆସିଲା? 3। ଭାଗଫଳଟାକୁ ଏଇ ଯେଉଁ 7 ଅଛି, 7 ତଳକୁ ଏଇଠି ଲେଖିବା 3। ତାପରେ ରହିଲା ଭାଗଶେଷ କେତେ ଆସିଛି? 1। ଭାଗଶେଷଟାକୁ କେଉଁଠି ଲେଖିବା ନା ଏଇ ଯେଉଁ ତା ଏପଟ ସାଇଡ଼୍ରେ ଡାହାଣ ପଟ ଯେଉଁ ସଂଖ୍ୟା ଅଛି, 6 ଅଛି, 6ର ଏ କଣ ତଳକୁ ଏମିତି ଲେଖିବା। ହେଲେ ଏଠି କେତେ ହେଲା? 1ରେ 6 16। କେତେ ହେଲା? 16। ବୁଝିପାରିଲେ? ହେଲେ ଏଇଟା କ'ଣ 16ଟା କ'ଣ ଭାଗଶେଷ? ନାଇଁ, 16 ଭାଗଶେଷ ନୁହେଁ। ଏଇ ଷ୍ଟେପ୍ ସରିଲା ପରେ ତମେ କ'ଣ କରିବ ନା ଏଇ ଯେଉଁ ଆସିଥିବ ସଂଶୋଧିତ, ଏଇଟା ହେଉଛି ସଂଶୋଧିତ ଭାଜ୍ୟ ହେଲା। ଏଇଟା କ'ଣ କରିବ ନା ଏଇଟା ଫେଡ଼ାଣ ବ୍ରାକେଟ୍ ଦେଇକି ଧ୍ୱଜାଙ୍କ ଗୁଣନ ଭାଗଫଳ, ଭାଗଫଳ। ହେଲେ ଏଇଠି କ'ଣ ଆସିଲା ଦ୍ୱିତୀୟ ଷ୍ଟେପ୍ରେ? 16 ଫେଡ଼ାଣ ଧ୍ୱଜାଙ୍କ, ଧ୍ୱଜାଙ୍କ ବୋଲେ କେତେ ଅଛି? 3 ଗୁଣନ, ଆଉ ଏଇଠି ଭାଗଫଳ ବୋଲେ କେତେ ଅଛି? ଏଇ ଧ୍ୱଜାଙ୍କ ସହିତ ଏଇଠି ଭାଗଫଳକୁ ଗୁଣିବା, ଆଉ କ'ଣ 3। ହେଲେ 16ର ଫେଡ଼ାଣ 9 ସମାନ କେତେ ଆସିଲା? 7। କେତେ ଆସିଲା? 7। ତାମାନେ ଭାଗଫଳ ହେଉଛି 3, ଭାଗଶେଷ ହେଉଛି 7। ମନେ ରଖିବା, ପ୍ରଥମେ ଆମେ କ'ଣ କରିବା ନା ଭାଜ୍ୟକୁ ସଂଶୋଧିତ ଭାଜ୍ୟ ଦ୍ୱାରା ଭାଗ କରିବା। ଭାଗ କଲେ ଆମର ଭାଗଫଳ ଆଉ ଭାଗଶେଷ ଲେଖିବା। ଭାଗଫଳଟାକୁ ଏଇଠି ତଳେ ଲେଖିଲେ, ଭାଗଶେଷଟାକୁ ଏଇ ଯେଉଁ ଏପଟ ସାଇଡ଼୍ର କଣକୁ ଲେଖିବା। ହେଲେ ଆସିଲା କେତେ? 16। 1ରେ 6 16। 16 ଫେଡ଼ାଣ କ'ଣ କରିବା ନା ଧ୍ୱଜାଙ୍କ ଗୁଣନ କ'ଣ କରିବା? ଭାଗଫଳ। ଏଇ ଭାଗଫଳକୁ ଧ୍ୱଜାଙ୍କ ସହିତ ଗୁଣନ କରିବା। 16 ଫେଡ଼ାଣ ଧ୍ୱଜାଙ୍କ କଲେ ଆସିଲା କେତେ? 9। 16ରୁ 3, 16ରୁ ଫେଡ଼ାଣ 9 ଆସିଲା, 9ରୁ ଆସିଲା ଉତ୍ତର ଆସିଲା 7। ଏଇ ଯେଉଁ 7 ହେଉଛି କ'ଣ ନା 7 ହେଉଛି ଆମର କ'ଣ ଭାଗଶେଷ, ଆଉ ଏଇ 3 ହେଉଛି ଭାଗଫଳ। ଏଇଟା 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ମନେକର ଗୋଟିଏ ଦେଇଛି 561 ହରଣ 43। ସେ ଲେଖିବା 561 ହରଣ 43। 43 ବୋଲେ 4 ଲେଖିବା, ଧ୍ୱଜାଙ୍କଟା ତା ଉପରକୁ ଏମିତି ଲେଖିଲେ ହେଲା। ତ ଏବେ କ'ଣ କରିବା ନା ଆମର ଧ୍ୱଜାଙ୍କ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଡାହାଣ ପଟୁ ଗୋଟେ ସଂଖ୍ୟା ଛାଡ଼ିକି ଏଭଳି ଗାର ଦିଆହେଲା ହେଲା। ତାପରେ ଷ୍ଟେପ୍ରେ କ'ଣ କରିବା ବୋଲି କହିଥିଲା ନା ତୁମକୁ 4 ଏ 5 ହରଣ 4 କରିବା। କ'ଣ? ଭାଜ୍ୟକୁ ଭାଜକ ସହିତ ଭାଗ କରିବା। 5 ହରଣ 4। 5 ହରଣ 4 କଲେ କେତେ ଆସିଲା ନା 5 4 ପଣିଆରେ କେଉଁଠି 5 ଅଛି କି? ନାହିଁ। ହେଲେ କ'ଣ? 4 1 4, ଭାଗଫଳ 1 ଆଉ ଭାଗଶେଷ 1 ହେଲା। ଭାଗଶେଷ ରହିଲା 1। ତାପରେ କ'ଣ କରିବା ନା ଭାଗଫଳଟାକୁ କେଉଁଠି ଲେଖିବା? ଏଇ 5 ତଳକୁ ଏଇଠି ଭାଗଫଳ ଲେଖିଲେ ଆସିତା। ଏବେ ଭାଗଶେଷଟା କେଉଁଠି ଲେଖିବା ନା ତା ପର ସଂଖ୍ୟାର ତଳକୁ ଲେଖିବା। ତା ପର ସଂଖ୍ୟା ବୋଲେ କେତେ? 6। ଏଇଠି ତା ତଳକୁ ଲେଖିଲେ, ଲେଖିଲେ ହେଲେ ଏଇଠି କେତେ ହେଲା? 1ରେ 6 16। ଦ୍ୱିତୀୟ ଷ୍ଟେପ୍ରେ ଆସିଲା କେତେ? 16। ତାପରେ ତୁମକୁ କ'ଣ କୁହାହେଇଥିଲା ନା 16 ଯେତେ ଆସିବ ତାକୁ ତା କ'ଣ କରିବା ନା ଧ୍ୱଜାଙ୍କ ଫେଡ଼ାଣ ଭାଗଫଳ, ଭାଗଫଳ, ଧ୍ୱଜାଙ୍କ ଫେଡ଼ାଣ ଭାଗଫଳ ହେଲେ କେତେ? 16 ଫେଡ଼ାଣ ଧ୍ୱଜାଙ୍କ ବୋଲେ କେତେ ଅଛି? 3। ଭାଗଫଳ ବୋଲେ କେତେ ଅଛି? 1। ଏଇ ଭାଗ ଧ୍ୱଜାଙ୍କ ଅଛି 3, ଭାଗଫଳ ଅଛି 1। ହେଲେ ଏଇଠି ଆସିଲା କେତେ? 16ରୁ 16 ସମାନେ 16 ଫେଡ଼ାଣ 3। 16ରୁ 3 ଗଲେ କେତେ ଆସିଲା? 13। ଏଇଟା କ'ଣ ଭାଗଶେଷ? ନାଇଁ, ଏଇଟା ହେଉଛି କ'ଣ ଆମର ସଂଶୋଧିତ ଭାଜ୍ୟ ବା ନୂତନ ଭାଜ୍ୟ। ଏଇଟାକୁ ନୂତନ ଭାଜ୍ୟ କହିବା। ଏଇଟା ଯେଉଁ ଆସିଥିଲା ଏଇଟା ସଂଶୋଧିତ ଭାଜ୍ୟ, ଏଇଟାକୁ କହିବା ନୂତନ ଭାଜ୍ୟ। ଏଇଟାକୁ କ'ଣ କରିବା? ପୁଣି ଥରେ ସେଇଭଳି ହରଣ କରିବା। 13 ହରଣ କେତେ? 4। 4 ପଣିକା 13 ଅଛି କି? ନାଇଁ। 4 ପଣିକା କେତେ ଅଛି? 12। 4 ତିରିକି 12 ହେଲେ ଭାଗଫଳ 1, ଭାଗଫଳ 3, ଭାଗଶେଷ 1। ଭାଗଫଳଟା 3 ଯେଉଁ ଏଇଠି ପକାଇବା, ଭାଗଶେଷଟା କେଉଁଠି ପକାଇବା? ଏଇଠି ପକାଇବା। ହେଲା। ଏବେ ରହିଲା କ'ଣ ଏଇଠି? 1ରେ 1 11। ଏଇଟା ହେଉଛି ଶେଷ ଷ୍ଟେପ୍ 11। ତାପରେ କ'ଣ କରିବା? ସେମିତି ପୁଣି ଥରେ ଧ୍ୱଜାଙ୍କ ଗୁଣନ ଭାଗଫଳ। ଭାଗଫଳ ବୋଲେ କେଉଁଟା? ଏଇ ଭାଗଫଳଟାକୁ ନେବା, ଏଇଟାକୁ ନେବାନି, ବୁଝିଲା? 13 ଫେଡ଼ାଣ 3 ଧ୍ୱଜାଙ୍କ ଗୁଣନ ଏଇ ଭାଗଫଳଟା ଅଛି କେତେ? 3 ସମାନେ 11 ଫେଡ଼ାଣ 9 ସମାନ ଆସିଲା କେତେ? 2। ଭାଗଶେଷ ଆସିଲା 2। ଭାଗଫଳ ଆସିଲା 13, ଭାଗଶେଷ ଆସିଲା 2। ବୁଝିପାରିଲେ? ଏଇଭଳି ହିଁ ଆମର କ'ଣ ଧ୍ୱଜାଙ୍କ ହରଣ ପ୍ରକ୍ରିୟା ସମାଧାନ କରାଯାଏ। ଆଉ ଗୋଟେ ଦେଖିଦେବା। ମନେକର ଗୋଟେ ହରଣ ଦେଇଛି 2 3 7 5 4 ହରଣ 74। ହରଣ କେତେ? 74। କେମିତି କରିବା ଦେଖ। ପୂର୍ବରୁ ଯେଭଳି କରୁଥିଲେ ସେମିତି ଲେଖିବା। 2 3, ଛାଡ଼ି ଛାଡ଼ି ଟିକେ ଲେଖିବା। 2 3 7 5 4 ହରଣ 74। 74 ହେଲେ 7 ଲେଖିବା ଆମର ସଂଶୋଧିତ ଭାଜକ, ଆଉ 4ଟା ହେଉଛି ଧ୍ୱଜାଙ୍କ। ହେଲା, ଧ୍ୱଜାଙ୍କ କେତେ ଅଙ୍କ ବିଶିଷ୍ଟ? ଏକ ଅଙ୍କ ବିଶିଷ୍ଟ। ତେଣୁ ଗୋଟେ ସଂଖ୍ୟା ଛାଡ଼ିକି ଗାର ଦିଆହେଲା। ପ୍ରଥମ ଷ୍ଟେପ୍ରେ କ'ଣ କରିବା ନା 7 ହରଣ 2, ଦୁଇଟା କ'ଣ ଆମ ଦୁଇଟା ଭାଜକ, ସବୁବେଳେ ଭାଜ୍ୟଟା ଅଧିକ ହେବା ଦରକାର, ଭାଜକଟା ସାନ ହେବା ଦରକାର। ହେଲେ ଏଇଠି କିନ୍ତୁ କ'ଣ ହେଉଛି ନା ଭାଜ୍ୟଟା ସାନ ହେଇଯାଉଛି। ହେଲେ କ'ଣ କରିବା ନା ଦୁଇଟି ଅଙ୍କକୁ ନେବା, ବୋଲେ କେତେ? 23 ନେବା। 7 ଗୁଣିବାରେ 23 ଅଛି କି? ହରଣ କରିବା। 23 ହରଣ 7, 7 ଗୁଣିବାରେ 23 ନାହିଁ, କେତେ ଅଛି? 7 ତିରିକି 21। 21 ହେଲେ ଭାଗଶେଷ କେତେ ବଳୁଛି? 2। ହେଲେ ଏଇଠି ଲେଖିବା ଆମର, ଏଠି କ'ଣ ଲେଖିବା? 23, 3 ଲେଖିଲେ, ଆଉ ଭାଗଶେଷ କେତେ ଅଛି? 2। କେତେ ହେଇଗଲା? 27। ଏଇଟା ଆସିଲା କ'ଣ? 27 ଆସିଲା। ତାପରେ କ'ଣ କରାହେଉଛି ନା ଆମର ଧ୍ୱଜାଙ୍କ ଗୁଣନ ଭାଗଫଳ, ବୋଲେ 4 ଗୁଣନ କେତେ? 3। ହେଲେ 27 ଫେଡ଼ାଣ 12 ସମାନ କେତେ ଆସିଲା? 15। କେତେ ଆସିଲା? 15 ଆସିଲା। ଏବେ କ'ଣ କରିବା? 15 ଆସିଲା ପରେ ଆମେ କ'ଣ କରିବା ନା 15 ଆସିଲା ପରେ ଆମେ ପୁଣି ଥରେ ତାକୁ ଭାଗ କରିବା। କ'ଣ କରିବା? ପୁଣି ଥରେ ଭାଗ କରିବା। 15 ହରଣ କେତେ? 7। 15 ହରଣ 7 ସମାନ କେତେ? 7 ଗୁଣିକର 15 ଅଛି କି ନାହିଁ? 7 ଗୁଣି 14 ଅଛି। 2 ରଖିକି ଭାଗଶେଷ 1, ଭାଗଫଳ 2, ଭାଗଶେଷ 1 ଏଇଠି ଲେଖା ହେଲା। ଏବେ କ'ଣ ଆସିଲା ନା ଏବେ ଆସିଲା ପୁଣି ଥରେ ଆସିଲା 15। 15 ଆସିଲା, ଆଉ ଥରେ କ'ଣ କରାହେବ? କ'ଣ କରାହେବ ନା ସେମିତି ଆଉ ଥରେ ଧ୍ୱଜାଙ୍କ ଗୁଣନ ଭାଗଫଳ। ଧ୍ୱଜାଙ୍କ କେତେ ଅଛି? 4 ଗୁଣନ 2। 4 ଗୁଣନ 2 ସମାନ 15 ଫେଡ଼ାଣ 8 ସମାନ କେତେ ଆସିଲା? 7। 15 ଫେଡ଼ାଣ 8 ସମାନ ଆସିଲା 7। ଏ ପୁଣି ଥରେ କ'ଣ କରିବା ନା ଏଇଟା ହେଉଛି ସଂଶୋଧିତ ଭାଜ୍ୟ ନା, ଏ ସଂଶୋଧିତ ନୂତନ ଭାଜ୍ୟ ନା। ପୁଣି ଥରେ 7, ପଞ୍ଚମ ଷ୍ଟେପ୍ରେ 7 ହରଣ 7 ହରଣ କେତେ କରିବା? 7 ବୋଲେ କେତେ ଆସିଲା? 1। ଭାଗଫଳ ଭାଗଶେଷ 0। ଭାଗଫଳ ଏଇଠି ପକେଇଲେ, ଭାଗଶେଷ ଏଇଠି ପକେଇଲେ 0। ହେଲେ ଭାଗ ଏଇଠି କେତେ ଆସିଲା ହାରି? 4। 0ରେ 4 4। 4 ଫେଡ଼ାଣ କ'ଣ କରିବା? ଭାଜକ ଗୁଣନ ଏ ଭାଗଫଳ ଗୁଣନ ଧ୍ୱଜାଙ୍କ, 1 ଗୁଣନ 4 ସମାନ କେତେ? 4 ଫେଡ଼ାଣ 4 ସମାନ 0 ଆସିଲା। ଭାଗଶେଷ ଆସିଲା 0, ଭାଗଫଳ ଆସିଲା 321। ଏଇଭଳି ଆମର ଧ୍ୱଜାଙ୍କ ହରଣ କରାଯାଏ।